ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଏଇଟା ବାହାରେ ବସିଛେଁ, ଆଉ ଗ୍ଲୋରି ସ୍କୁଲ ପଲେଇ ଗଲାନ। ଆଉ ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆର୍ ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉନ୍। ଆଉ ଗୋଟେ ବ୍ଲାଉଜ୍ର ଡିଜାଇନ୍ କରମି ମୁଇଁ, ଆପଣମାନଙ୍କୁ ଦେଖାମି ସେ ବ୍ଲାଉଜ୍ର ଡିଜାଇନ୍ ବି। ଆଉ କିନି ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ରହିବେ ବୋଲେ ଦେଖିପାରିବେ ମୋର ମାନେ ସେ ଡିଜାଇନଟା।
ଆଉ କିନି ପୁରା ଇଥର କିନି ଆମ୍ ଗଛେ କିନି ବହୁତଟେ ବୋଲ୍ ଆସିଥିଲା, କିନ୍ତୁ କିନି ଯେନ୍ ବାଦଲ ପାଗର ଲାଗି କିନି ସବୁ ଝଡ଼ି ଯାଉଛି। ଆଉ ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ, ଆଉ ଗୋଟେ ଗୋଟେ ହେନ୍ତା ଅଛେ, ପୁରା ଗୋଟେ ଗୋଟେ ଫିର୍ ବି ଅଛେ ଯେ ଗଲା ବର୍ଷନୁ ଟିକେ କମ୍ କହୁନ୍ ତ। ଦେଖୁନ୍ କେତେ ହେଇଛେ, ଛୋଟ ଛୋଟ ହେଇକିରି ହେଇଛେ। ଆଉ ଇଥର କିନି ପୁରା ଉପରେ ବେଶୀ ହେଇଛେ କହୁନ୍ ତ, ଉପରେ ତ ଦେଖେଇ ନି ପାରବାର୍, କିନ୍ତୁ କିନି ଏଥର ଉପରେ ବେଶୀ ହେଇଛେ। ଆଉ ତଲର୍ ମାନେ ପୁରା ତଲେ, ଏତେ ତଲେ ହେସି ଯେ କିନି ସେ ଆମ୍ ନା ବହୁତ ତଲେ ହେସି ଯେ ପୁରା ଗ୍ଲୋରି ବି କିନି ଠିଆ ହେଇକିରି ତୁଲସି। କିନ୍ତୁ ଇଥର କିନି ତଲେ ନାଇଁ ହୁଏ, ପୁରା ଉପରେ ସବୁ ଆମ୍ ମାନେ ହେଇଛେ। ଦେଖିଲେ ତ ଆପଣମାନେ। ଆଉ ମୁଇଁ ଯାଏସି ମୋର୍ କାମ ଟିକେ, ମାନେ ପହିଲା ରନ୍ଧା ବଢ଼ା ଟିକେ ସାରି ନେସି, ଆଉ ତାପରେ କିନି ବ୍ଲାଉଜ୍ ଡିଜାଇନ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖୁନ୍, ଭଲ୍ ଡିଜାଇନଟେ କରିକିରି ଦେଖାମି ଆପଣମାନଙ୍କୁ।
ଆଉ କିନି ମୋର୍ ରନ୍ଧା ସରିଗଲାନ। ଲାଷ୍ଟ ଇଟା ପନିର୍ କି ଭୁଜିଆ କରବାର୍ ଥିଲା, ଯେନ୍ଟା ଅଣ୍ଡା ଭୁଜିଆ ଟାଇପ୍ର କିନି ଦିଶୁଛେ ଦେଖୁନ୍। ଆଉ ଅଣ୍ଡା ଭୁଜିଆ ଟାଇପ୍ର ଏନ୍ତା ଦିଶି ବି ଆଉ କିନି ତାର୍ ଟେଷ୍ଟ ବି କିନି ବହୁତ ବଢ଼ିଆ ହେସି। ଆଉ ଏଥିର ରେସିପି ବି କିନି ମୁଇଁ ଅଲଗା ଭିଡ଼ିଓ ଗୁଟେରେ ସେୟାର କରମି। ଆଉ ଆଜିର ଭିଡ଼ିଓରେ ମୁଇଁ ଯଦି ସେୟାର କରମି ବୋଇଲେ କିନି ବେଶୀ ଲମ୍ବା ହେଇଯିବା ବୋଲିକିରି ମୁଇଁ ନାଇଁ କରିବା। ଆଉ ଆଉ ଗୁଟେ ଭିଡ଼ିଓରେ କିନି ସେୟାର କରମି। ଆଜି କିନି ବ୍ଲାଉଜ୍ ଡିଜାଇନ୍ ମୁଇଁ ଗୁଟେ କରିକିରି ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ। ଆଉ କିନି ଦେଖୁନ୍, ଏବେ ମୁଇଁ ବ୍ଲାଉଜ୍ର ଡିଜାଇନ୍ ବନାମି। ଆଉ ଏଇଟା କିନି ଡିଜାଇନ୍ କିନି ମୁଇଁ କାଟି ନେଇଛେଁ ଆଗରୁ, ଅସ୍ତର କପଡ଼ା ଆଉ ବ୍ଲାଉଜ୍ ପିସ୍ ଯେନ୍ଟା, ସେଟାକେ ମୁଇଁ ଡିଜାଇନ୍ ତାର୍ ବନେଇ ନେଇଛେଁ ଦେଖୁନ୍। ଆଉ ଚକ୍ରେ ଏଇଟା ଚିହ୍ନା ଦେଇ ନେଇଛେଁ। ଆଉ ଏଇଟାକେ କିନି ଫାଷ୍ଟ ମୁଇଁ ଜଏନ୍ କରି ନଉଛେଁ। ଆଉ ଇ ଯେନ୍ ଗାର ଅଛି କିନି, ବାହାର ସାଇଡ଼୍ର ଗାର ପହିଲା ଏଇଟା ଗଳାରେ ଜଏଣ୍ଟ କରି ନଉଛେଁ ଗଳାଟା। ଆଉ ତାପରେ କିନି ବାହାର ସାଇଡ଼୍ ଯେନ୍ ରାଉଣ୍ଡ ସେପ୍ ହେଇଛେ କିନି, ହେଇ ରାଉଣ୍ଡ ସେପ୍ରେ ଏକା କିନି ମୁଇଁ ସିଲେଇ ଲଗାମି। ଆଉ ଇଟା କିନି ମୁଇଁ ଫୁଲ୍ ଭିଡ଼ିଓ କାଟବାରଟା ବି ନାଇଁ ଦେଖି ଆପଣମାନଙ୍କୁ। ଆଉ ଯଦି ଆପଣମାନେ ଚାହିଁବେ ଶିଖବାର୍ ଲାଗି ବେଲେ କିନି ମତେ କହିବେ ବେଲେ ମୁଇଁ ଫୁଲ୍ ଭିଡ଼ିଓ ବି ଅପଲୋଡ଼ କରିଦେମି। ତ ଦେଖୁନ୍, ତାପରେ ଦେଖୁନ୍, ଏଇ ବାହାର ସାଇଡ଼୍ରେ ଯେନ୍ ରାଉଣ୍ଡ ଅଛେ, ସେ ରାଉଣ୍ଡରେ ମୁଇଁ ଗୋଲ କରିକିରି ଷ୍ଟିଚିଂ ଲଗେଇ ନଉଛେ। ଆଉ ସୁଜି କିନି ଦେଖୁନ୍, ଟିକେ କପଡ଼ା ଘିଚୁଛି, ଆଉ ଏଇ ରାଉଣ୍ଡ ସେପ୍ ଖାଲି ଦେଇଦେସି, ଆଉ ସୁଜି ଟିକେ ମୁଇଁ ବଦଲେଇ ଦେମି ବୋଲି ଭାବୁଛେଁ, ଆଉ ନହେଲେ କିନି କପଡ଼ା ଖରାପ ହେଇଯିବା। ଆଉ ସୁଜି ନା ବେଶୀ ଦିନ ତକ୍ ରହେବା, ସିଲେଇ ସିଲେଇ କିନି ତାର୍ ସେ ମୁନିଆ ଜାଗାଟା ଟିକେ କିନି ଥୁତା ହେଇଯାଏସି ବୋଇଲେ କିନି ଏନ୍ତା କପଡ଼ା ଘିସ୍ସି। ବୋଇଲେ ପହିଲା ସୁଜି ମୁଇଁ ଚେଞ୍ଜ କରିଦେମି, ତାପରେ କିନି ସିଲେଇ କରି ଦେଖାମି। ଆଉ ସୁଜିଟା ଚେଞ୍ଜ କରିନେସି, ନହେଲେ ବ୍ଲାଉଜଟା ବେକାର ହେଇଯିବା। ଦେଖୁନ୍, ତାପରେ କିନି ଏଇଟା ମୁଇଁ ସାଇଜ୍ରେ କାଟି ନଉଛେ। ହେଲା, ସବୁଆଡ଼ୁ ଏନ୍ତା ସାଇଜ୍ରେ କାଟି ଦଉଛେ। ତାପରେ ମଝିରୁ ଏନ୍ତା କରିକିରି ନା ଇନୁ ମୁଇଁ ତାପରେ ଏଇଟାକେ ସାଇଜ୍ରେ କାଟିନେମି ସାଇଡ଼୍ ମାନେ। ତ ଏନ୍ତା ହିସାବରେ କିନି ମୁଇଁ ରାଉଣ୍ଡ ସେପ୍ରେ ପୁରା କାଟି ନଉଛେଁ। ଯେନ୍ଟା ତାମାନେ ମୁଇଁ ଚିହ୍ନା ଦେଇଥିଲି, ଚକ୍ରେ ଯେନ୍ଟା ମୁଇଁ ଚିହ୍ନା ଦେଇଥିଲି କିନି, ହେନ୍ତା ସେପ୍ରେ ହିଁ ମୁଇଁ କାଟି ନେଇଛେଁ। ଆଉ ତାପରେ ଦେଖୁନ୍, ଇଟାକେ କିନି ଯେନ୍ଟା ସିଲେଇ ଲଗା ହେଇଛେ, ସେ ସିଲେଇକେ ଯେନ୍ତା ନାଇଁ ବାଜବା ହେନ୍ତା ହିସାବରେ କିନି ଟିକେ ଟିକେ କଟ୍ ଲଗେଇ ନଉଛେଁ। ମାନେ ଟିକେ ଟିକେ କିନି ଏନ୍ତା କଟ୍ ଲଗେଇଦେଲେ କିନି, ତାମାନେ ଯେନ୍ ଇ କପଡ଼ାକେ, ଅସ୍ତର କପଡ଼ାକେ ଉଲ୍ଟାମି କିନି ସିଲାବାର୍ ଲାଗି କିନି ସେ କପଡ଼ାଟା କିନି ଟେଢ଼ା ମେଢ଼ା ହେନା ଦିସି ଆଉ ବଢ଼ିଆ ସେ କିନି ମୁଡ଼ି ହେସି। ତ ହେଥିର୍ଲାଗି ଟିକେ ଟିକେ କେନ୍ତା କାଟିଦେଲେ କିନି ଭଲ୍ସେ ମୁଡ଼ି ହେସି ଆଉ ସାଇଜ୍ ହେସି। ତ ହେଥିର୍ଲାଗି ଏଇଟା କାଟି ନଉଛେ, ମାନେ ସିଲେଇ ବାକି ନାଇଁ କଟବାର୍ କଥା ହେନ୍ତା କିରି। ଆଉ ତାପରେ ଦେଖୁନ୍, ଏଇଟା ଏନ୍ତା ମୁଇଁ ମୁଡ଼ି ନଉଛେ। ଆଉ ସିଲେଇ ଯେନ୍ଟା ଥିଲା କିନି, ସେ ସିଲେଇ ରୁ କରି ଏନ୍ତା ସାଇଜ୍ କରିକିରି ଏଇଟା ମୁଇଁ ମୁଡ଼ି ନଉଛେ ଦେଖୁନ୍। ଆଉ ଏନ୍ତା ହିସାବରେ ସାଇଜ୍ କରି ନଉଛେ। ଆଉ ଏଇଟା ସାଇଜ୍ କରି ସାରିଲା ପରେ କିନି ତାର୍ ଉପରେ କିନି ଆଉ ଗୋଟେ ସିଲେଇ ଲଗେଇଦେମି। ଆଉ ସିଲେଇ ଲଗେଇଦେଲେ କିନି ଯେନ୍ ଫୁଲି ଫୁଲିକି ରହୁଛି, ହେଟା କିନି ପୁରା ଦବିକି ରହେବା। ଏତାର ଉପରେ ଦେଖୁନ୍, ଏନ୍ତା ଚାପ୍ ସିଲେଇ ଗୋଟେ ମୁଇଁ ଲଗେଇ ନଉଛେ। ଆଉ ସବୁଆଡ଼େ ରାଉଣ୍ଡ ସେପ୍ କରିକିରି କିନି ଲଗେଇ ନଉଛେ। ଆଉ ଏଇଟା କିନି ସେ ଯେନ୍ ଟିକେ କନ୍ ମାନେ ନି ବାହାରିଥିସି କେଁ, ସେ କନ୍ ମାନେ ଯଦି ସିଧା ନି ଦିଶୁଥିବା ବୋଲେ କିନି ହେନ୍ତା ମୁଇଁ କରସି। ଆଉ କଇଁଚି ଧରିକିରି କିନି ତାର୍ ମୁନିଆ ଜାଗାରେ ଟିକେ ଭିତରକେ ଇଏ କରିଦେସି ବୋଲେ କିନି ହେଟା ସାଇଜ୍ ଆସିଯାଏସି। ତ ଦେଖୁନ୍, ଏନ୍ତା ହିସାବରେ କିନି ମୁଇଁ ଏଇଟା ତାର୍ ସବୁଆଡ଼େ କିନି ସିଲେଇ ଲଗେଇ ନଉଛେ।
ଆଉ ସିଲେଇ ଲଗେଇ ସାରିଲା ପରେ କିନି ମୁଇଁ ଆପଣମାନଙ୍କୁ ଡିଜାଇନ୍ ଦେଖାମି। ଆଉ କେନ୍ ଡିଜାଇନ୍ ମୁଇଁ ଆପଣମାନଙ୍କୁ କରିକିରି ଦେଖାମି ବୋଲି କହୁଥିଲି ଯେ କିନି ସେ ଡିଜାଇନ୍ ଦେଖାମି। ସେ ଡିଜାଇନ୍ କିନି ସିଲେଇ ସାରିଲା ପରେ ବହୁତ ସୁନ୍ଦର ଦିଶସି। ମୁଇଁ କିନ୍ତୁ କିନି କେଭେ ନାଇଁ ପିନ୍ଧେ କହୁନ୍ ତ, ମତେ ଏନ୍ତା ଏତ୍କି ଡିଜାଇନ୍ ହେଲେ ଟିକେ ନାଇଁ ଭଲ୍ ଲାଗେ। ବାକି ମୁଇଁ ସିଲେଇ ଦେସି। ଜଣେ ଇଟା ସିଲାବାର୍ ଲାଗି ଦେଇଥିଲେ ଯେ କିନି ମୁଇଁ ସିଲେଇ ଦଉଛେଁ। ତ ଦେଖୁନ୍, ଏଇଟା ସବୁଆଡ଼େ ମୁଇଁ ସିଲେଇ ଲଗେଇଦେଲି। ଦେଖୁନ୍, ଆଗରୁ ଯେନ୍ତା ଫୁଲି ଫୁଲିକି ରହୁଥିଲା, ସିଲେଇ ଲଗାଇଲା ପରେ କେନ୍ତା ଦବିକି ରହିଛେ ଦେଖୁନ୍। ତ ହେଥିର୍ ଲାଗି ଏକା କିନି ମୁଇଁ ତାର୍ ଉପରେ ସିଲେଇଟେ ଲଗେଇ ନେସି। ତାପରେ ତାର୍ ଉପରେ ସିଲେଇ ଲଗେଇ ସାରିଲା ପରେ କିନି ଇ ଭିତରେ ମୁଇଁ ଡିଜାଇନ୍ କରମି। ଯେନ୍ଟା ଗଳା ବେଶୀ ମେଲା ଦିଶଛି ନା, ହେ ଭିତରେ ଡିଜାଇନ୍ ହେଇଯିବା। ଡିଜାଇନ୍ ହେଇଗଲା ପରେ କିନି ଆଉ ମେଲା ନି ଦିଶି ବେଶୀ। ଆଉ ତଲେ ନା, ତଲର୍ ପାର୍ଟ ଯେନ୍ଟା ଖୁଲା ଅଛି, ସେନୁ କିନି ମୁଇଁ ଏନ୍ତା ଗୋଟେ କପଡ଼ା ଫିର୍ ତାର୍ ପଟି ଲଗେଇ ନଉଛେ। ଆଉ ଏନ୍ତା ପଟି ଲଗେଇକିରି କିନି ଭିତରକେ ମୁଡ଼େଇକିରି ତାପରେ କିନି ମେସିନ୍ ସିଲେଇ ଦେଇଦେଲେ ବି ହେସି ଆଉ ହ୍ୟାଣ୍ଡ ସିଲେଇ ଦେଲେ ବି ହେସି। ଯେନ୍ଟା ସୁନ୍ଦର ଦିଶବା କିନି ମୁଇଁ ସେଟା ଦେମି। ପହିଲା ତ ମେସିନ୍ ସିଲେଇ ଲଗେଇ ନେଇଥିମି, ତାର୍ ପରେ ଯଦି ମତେ ଟିକେ ଅଡ଼୍ ଲାଗ୍ବା ବୋଇଲେ କିନି ମୁଇଁ ହ୍ୟାଣ୍ଡ ସିଲେଇ ବି ଦେଇଦେମି ପଛି ହେଲା। ତାପରେ ଦେଖୁନ୍, ଏନ୍ତା ଲଗେଇକିରି ଫିର୍ ଭିତର ଆଡ଼େ ମୁଡ଼େଇକିରି ମୁଇଁ ସିଲେଇ କରି ନଉଛେଁ। ତ ଏଇଟା ବ୍ୟାକ୍ ସାଇଡ଼୍ର କାମ ସରିଲା। ବ୍ୟାକ୍ ସାଇଡ଼୍ର କାମ ସରି ସାରିଲା ପରେ ଭିତରେ ଯେନ୍ ଡିଜାଇନ୍ କର୍ମି, ସେଇ ଡିଜାଇନ୍ ଏବେ ମୁଇଁ ଆପଣମାନଙ୍କୁ ଦେଖାମି। ତ ତାପରେ ଦେଖୁନ୍, ଇଟା ଫାଷ୍ଟ ମୁଇଁ ତାର୍ ଡୋରି ବନଉଛେଁ, ଯେନ୍ଟାକି ଡିଜାଇନ୍ରେ ଲାଗ୍ବା। ତ ପଛାଡ଼େ ଡୋରି ଯେନ୍ ଲଗା ହେସି, ଯେନ୍ତା ସିଲା ହେସି କିନି ହେନ୍ତା ସିଲଉଛେଁ, କିନ୍ତୁ ଏଇଟା ଚଉଡ଼ାଟା କରୁଛେଁ। ସେ ପଛାଡ଼େ ଡୋରିଟା ତ ପତଲା କରାହେସି, ଏଇଟା କିନ୍ତୁ ଚଉଡ଼ା କରି ମୁଇଁ କରୁଛେଁ। ଡିଜାଇନ୍, ଇ ଡିଜାଇନ୍ ଯେନ୍ ଡିଜାଇନ୍ କରୁଛେଁ କିନି, ସେ ଡିଜାଇନ୍ର ଲାଗି କିନି ଏନ୍ତା ମୋଟା ହିସାବରେ କପଡ଼ା ଦରକାର। ତାପରେ ଦେଖୁନ୍, ଯେନ୍ତା ଉଲ୍ଟାସନ୍ ଡୋରି ହେନ୍ତା ହିଁ ମୁଇଁ ଉଲ୍ଟେଇ ନଉଛେଁ। ତ ଦେଖୁନ୍, ଏନ୍ତା ମୁଇଁ ଗଲେ ଗଲେ ନଉଛେଁ ଆଉ ତାପରେ କିନି ଉଲ୍ଟେଇ ନେମି। ଡୋରି ଯେନ୍ତା ଉଲ୍ଟା ହେସି ହେନ୍ତା ହିଁ ମୁଇଁ ଉଲ୍ଟାମି। ଦେଖୁନ୍, ହଁ, ତ ଡୋରି ଯେନ୍ତା ଉଲ୍ଟା ହେସି, ଡୋରି ତ ଟିକେ ହେଲେ ମୁଇଁ ଟାଇମ୍ ଲାଗ୍ସି, ଏଇଟା କିନ୍ତୁ ମୋଟା ଅଛେ ବୋଲିକରି ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ତାପରେ କିନି ଏଇଟାକେ ମୁଇଁ କିନି ଦେଖୁନ୍ ମାପି ନଉଛେଁ ଆଉ କିନି 1.5 1.5 ଇଞ୍ଚ ଲମ୍ବାରେ ଗୋଟେ ଗୋଟେ ବାହାର କରିଦଉଛେଁ। 1.5 ଇଞ୍ଚରେ ଗୋଟେ ଗୋଟେ ପିସ୍ ତାମାନେ ବାହାର କରୁଛେଁ ଏନ୍ତା। ଦେଖୁନ୍, ଇ ସବୁକେ ଯେନ୍ଟା ମୁଇଁ କାଟିଛେଁ, ସେଟାକେ ମୁଇଁ ଯେନ୍ଟା ସିଲେଇଛେଁ କିନି, ସେଟା 1.5 1.5 ଇଞ୍ଚ ଚଉଡ଼ାରେ ଏନ୍ତା କେତେଟା ବାହାର କରି ଦଉଛେଁ ପିସ୍। ଦେଖୁନ୍, ଏନ୍ତା ହିସାବରେ ମୁଇଁ ସବୁକେ କାଟି ନଉଛେଁ। ଦେଖୁନ୍, କାଟି ନେଲି। ଏଇଟା କାଟି ସାରିଲା ପରେ ଇନେ ତାପରେ ଇ ମୋତି ଲାଗ୍ବା। ତ ଦେଖୁନ୍, କେନ୍ତା ମୋତି ଲଗଉଛେଁ ଯେ, ଆଉ ଏନ୍ତା ଟିକେ ଭିତରକେ କପଡ଼ା ଲଗେଇକିରି କିନି ଏନ୍ତା ଘିଚି ନେଲେ ଇ ମୋତି କିନି ଲାଗିଯିବା। ଆର୍ ମୋତି ନା ମଝିରେ ରହେବା, ମିଡ଼ିଲ୍ ପଏଣ୍ଟରେ ରହିଲେ ତାମାନେ ଏଇଟା ସୁନ୍ଦର ଦିଶସି। ତ ଦେଖୁନ୍, ହେନ୍ତା କରିକିରି କିନି ମୁଇଁ ସବୁ ମୋତି ଲଗେଇ ନଉଛେଁ। ତ ଦେଖୁନ୍, ସବୁ ମୋତି ଏଇଟା ଲାଗିଗଲା। ତାର ଉପରେ ମୁଇଁ ଡିଜାଇନ୍ କରମି ତାପରେ ଦେଖୁନ୍। ତ ତାପରେ ଦେଖୁନ୍, ଏଇଟା କିନି ପେପର୍ ଗୁଟେରେ ମୁଇଁ ଗଳାର ସାଇଜ୍କେ ପହେଲା ଡ୍ର କରିନେଲି। ଆଉ ତାର୍ ଉପରେ କିନି ମୁଇଁ ଏଇଟା ମାନେ ଲଗେଇଦେଲି, ଯେନ୍ଟା ପିସ୍ ମାନେ ବାହାର କରିଦେଲି କିନି ସବୁକେ ଲଗେଇ ନେଇଛେ। ଆଉ ମୋତି ଦେଖୁନ୍, ପୁରା ମଝି ସେଣ୍ଟର ଜାଗାରେ ଅଛି, ଯେନ୍ଟାକି ରାଉଣ୍ଡ ସେପ୍ ଦିଶୁଛି। ଆଉ ଏଇଟା କିନି ସବୁଆଡ଼େ ମୁଇଁ ଲଗେଇଦେମି। ଆଉ ଏଇଟା ଲଗେଇ ସାରିଲା ପରେ କିନି ଯେନୁ ତାମାନେ ଗଳାର ସେପ୍ ଅଛି, ଗଳା ଯେନ୍ଟା ମୁଇଁ ସିଲେଇ କରୁଛେଁ ଦେଖୁନ୍, ହେତାର୍ ଉପରେ କିନି ଗୋଟେ ଲେସ୍ ଫେର୍ ଲଗାମି। ତ ଲେସ୍ ଲଗାଲେ ସୁନ୍ଦର ଦିଶସି। ତ ହେଥିର୍ ଲାଗି କିନି ତାର୍ ଉପରେ ଫିର୍ ଲେସ୍ଟେ ମୁଇଁ ଲଗେଇଦେବି। ଫାଷ୍ଟଟା ମୁଇଁ ରାଉଣ୍ଡ ସେପ୍ରେ ଯେନ୍ତା ଅଛି ହେନ୍ତା ସିଲେଇ ନେସି, ଆର୍ ତାପରେ କିନି ତାର୍ ଉପରେ ଲେସ୍ ଲଗାମି। ତ ଦେଖୁନ୍, ଏନ୍ତାକି ସିଲେଇ ନେଉଛେ। ଦେଖୁନ୍, ସିଲେଇ ପୁରା ହେଇଗଲା ଆଉ ପୁରା ଲାଗିଗଲା ସେ ପଟିଟା। ଆଉ ତାପରେ କିନି ତାର୍ ଉପରେ ମୁଇଁ ଲେସ୍ ଲଗେଇଦେମି। ଆଉ ଲେସ୍ ଲଗେଇ ଦେଇ ସାରିଲା ପରେ କିନି ଫ୍ରଣ୍ଟ ସାଇଡ଼୍ ବି ଯୁଡ଼ିଦେମି। ଆଉ ଫ୍ରଣ୍ଟ ସାଇଡ଼୍ ଯୁଡ଼ବାରଟା କାଣା ଦେଖାମି ଆପଣମାନଙ୍କୁ, ମୁଇଁ ଭିଡ଼ିଓ ବି କେତେଟା ଅପଲୋଡ଼ କରିଛେଁ ଆଗରୁ। ଆଉ ଫ୍ରଣ୍ଟ ସାଇଡ଼୍ ଜୁଡ଼ଲାଟା ହେଥିର୍ ଲାଗି ନାଇଁ ଦେଖେଇନ, ଖାଲି ଡିଜାଇନଟା ଦେଖଉଛେ। ଆଉ ଗୋଟେ ପେପର୍ ଯେନ୍ ଦେଇଥିଲି କିନି, ସେ ପେପର୍କେ ଚିରି ନଉଛେ ଦେଖୁନ୍। ଆଉ ପେପର୍ ଥିଲେ କିନି ଅଡ଼୍ ଦିଶବା, ଡିଜାଇନଟା ବି ନାଇଁ ଭଲ୍ ଦିଶି, ହେଥିର୍ ଲାଗି କିନି ଚିରିଦେମି। ପେପର୍ର କିଛି କାମ ବି ନାଇଁ, ଖାଲି ସିଲାବାର୍ ଲାଗି ବୋଲିକିରି ମୁଇଁ ପେପର୍ ଦେଇଥିଲି ଇ ଜାଗାରେ। ଆଉ ଦେଖୁନ୍, ଏଇଟା ମୁଇଁ କାଢ଼ି ନଉଛେ। ଆଉ ଏ ପେପର୍ କାଢ଼ି ସାରିଲା ପରେ ଫ୍ରଣ୍ଟ ସାଇଡ଼୍ ଫେର୍ ଯୁଡ଼ି ନେମି। ଆଉ ଯୁଡ଼ି ସାରିଲା ପରେ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖାମି ଫେର୍। ତ ଦେଖୁନ୍, ଡିଜାଇନଟା ବନିଗଲା, ବ୍ଲାଉଜ୍ ବି ପୁରା ବନିଗଲା। ଭିଡ଼ିଓଟା ଯଦି ଭଲ୍ ଲାଗଲା, ଡିଜାଇନଟା ଭଲ୍ ଲାଗଲା ବୋଲେ ଲାଇକ୍ଟେ ନିଶ୍ଚୟ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ଆଜି ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।